ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସ୍ପନା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇନୁ ମୁଇଁ ଡାଇରେକ୍ଟଟା କହୁଥିଲି, ବାକି ଫିର୍ ପଛେ ସୁର କଲି ଯେ ସାଇଡ଼୍ ଆଡ଼ୁ ସାଉଣ୍ଡଟା ଶୁଭୁଛି। ତ ଫିର୍ ଭାବିଲି ଯେ ନାଇଁ, ମୁଇଁ ଭଏସ୍ ଓଭର୍ ଦେବାର୍କେ ପଡ଼ବା ବୋଲିକରି, ତାପରେ ମୁଇଁ ସାଇଲେଣ୍ଟ ରହିକରି ଆଜିର ଭିଡ଼ିଓଟା ଫେର୍ ଷ୍ଟାର୍ଟ କରିଦେସିନ ବୋଲିକରି ଭାବିଲି। ତ ଏଇଟା ଆମେ ପଲେଇ ଆସିଛୁଁ ଗାଁକେ। ଥମ୍ବନେଲ୍ ଦେଖିକି ତ ଜାନି ପକେଇଥିବେନ ଆମର୍ ଗାଁର ନାମ ବୋଲିକରି। ତ ସେନ୍କେ ପହଞ୍ଚିଲୁ ଆଉ ତାପରେ ଆମେ ପହଞ୍ଚିଲୁ କି ପଲେଇ ଆସିଲେ ଫେନ୍ସି ଦୁକାନ ବାଲା, ଯେନ୍ଟାକି ଆପଣମାନେ ଜାଣିଥିବେ, ଯେନ୍ମାନେ ଗାଁରେ ରହୁଛନ୍, ଗାଁ ମାନଙ୍କୁ କିନି ଫେନ୍ସି ଦୁକାନ ମାନେ ନାଇଁ ବହୁତ ପ୍ରାୟ କମ୍ ଥିସି। ତ ସେଥିର୍ଲାଗି ଫେନ୍ସି ଦୁକାନ ମାନେ ଯେନ୍ ଯେନ୍ ବଜାର ବଜାର ବୁଲି ନେସନ୍ କିନି ଆନସନ୍, ଯଦି ତିହାର୍ ବାହାରଟା ହେଲା ବେଲେ ସମସ୍ତେ ଘିନବେ ବୋଲିକରି। ତ ଆମର୍ ଇନ୍କେ ବି ଇଟା ହେନ୍ତା ଆନିଥିଲେ। ତ ସେନୁ ବି ମୁଇଁ ବି କିଛି ଘିନି ପକାଲି, 200 250 ସାମାନ ତ ମୁଇଁ ହେନ୍ତା ବି ଘିନି ପକାଲି। ତ ସମସ୍ତେ ଘିନଲେ। ଆଉ ତାପରେ ଇଟା ପଲେଇ ଆସିଲି ମୁଇଁ ଫୁଲ୍ ମାଲ୍ ଗୁନ୍ଥବାର୍ ଲାଗି। ଆଉ କେତେ ସାରା ଚପା ଫୁଲ୍, ଇ ଚପା ଫୁଲ୍ ବୋଲୁଛେଁ ଦେଖୁଛ, ଟଗର ଫୁଲ୍ ଆଉ ମନ୍ଦାର ଫୁଲ୍ ଥିଲା। ତିନିଟା ମାଲ୍ ଗୁନ୍ଥଲି, ପାଞ୍ଚଟା ଗୁନ୍ଥବାର୍ ଥିଲା। ବାକି ସମସ୍ତେ ରେଡ଼ି ହ ବୋଲି ବସିଲେ କଳସ ଯାତ୍ରା ଲାଗି ବେଲେ ମୁଇଁ ହେଥିଲାଗି ରେଡ଼ି ହେଇଗଲି ତିନିଟା ମାଲା ଗୁନ୍ଥି କରି। ତାପରେ ଇଟା ରେଡ଼ି ହେଇଗଲି। ଆଉ ସିଆଡ଼େ ମୋର୍ ଛୁଆ ବି ଆସୁଛେ, ଇହାଦେ ଆମେ ଦୁଇ ମା ଝି ଫଟୋ ମାନେ ହେମୁ। ଆଉ ଯଦି ସଜେଇ ବଜେଇ ହେଇଛେ, ଫଟୋ ନାଇଁ ହେଲା ବୋଲେ କାଣା ଲାଭ ପାଇବା କୁହ? ତ ମୁଇଁ ତ କେତେ ଥର ପୁରା ଶାଢ଼ୀ ମାନେ ଚେଞ୍ଜ କରିଛେଁ 2 ଦିନ୍କେ, ବାକି କାଣା କି ଫଟୋ ଫୁଟା ନାଇଁ ହେଇ, ଖାଲି ଆଜି ଇହାଦେ ଇଟା କାଣା ଫଟୋ ହେଲି, କାଣା କି ହରବରଟା ନାଇଁ ଥାଇ ବୋଲିକରି। ତ ଦିଶାର ସମ୍ବଲପୁରୀ ଡ୍ରେସ୍ ଦେଖୁନ୍, ତାର୍ ସାଙ୍ଗେ ଜିନ୍ସ ପ୍ୟାଣ୍ଟ ଆଉ ଇଟା ସିଲା ହେଇଛେ ଦୁଇ ବାପ ଝିର ମ୍ୟାଚିଂ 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 ମ୍ୟାଚିଂ। ତାପରେ ଏଇଟା ହଉଛେ ମୋର୍ ନାତି, ଦେଖିପାରୁଥିବେ କେନ୍ତା ଦିଶୁଛେ ଯେ। ଆଉ ମୋର୍ ପୁତୁରା ବଗରେ ବସୁଛନ୍ କିନି ବେଲେ ଏଇ ବିଚରାଟା ଗୁଲଗୁଲା ହେ ପୁରା। ଯେନ୍ ଛୁଆମାନଙ୍କର ମା' ମାନେ ବସନ୍ ତ ସେ ଛୁଆମାନେ ଗୁଲଗୁଲା ଇଏ, କାଣା କି ଖାନା ପିନା ବି ଭଲ୍ କରି ଛୁଆମାନଙ୍କୁ ମିଲେ ବି ନାଇଁ। ଆଉ କେୟାର ନେବାର୍ ଲାଗି ବି ସମସ୍ତେ ପୁରା ବିଜିରେ ରହିଛନ୍, କେହି କେୟାର ବି ନାଇଁ ନେଇପାରନ୍। ଆଉ ଏଇଟା ଦେଖ କେନ୍ତା ହସୁଛେ ଯେ, ସେ ଦେଖିକରି ମୋବାଇଲ୍କେ ପୁରା ଧୁମସ୍ତି। ଆଉ 2 ଦିନଟା ତ ଏଇ ବିଚରା ପୁରା ନାଇଁ କହନ, ଉଁ ସୁଁ ଚିଟପୁଟ କିଛି ବି ନାଇଁ କରୁଥାଇ, ହସୁ ବି ନାଇଁ ଥାଇ। ଅଲଗା ଦିନ ତ ଟିକେ ଦେଖିଦେଲେ କି ହସି ଦେସି, କାଣା ରେ ବୋଲିଲେ ବି ଟିକେ ହସି ଦେସି। ବାକି ତାକେ ଭୁକେ କି କେନ୍ତା ଯେ ଭୋକ୍ କରୁଥିଲା, ଆକ୍ଚୁଆଲିରେ ଭୁକେ କାନ୍ଦୁ ନାଇଁ ଥାଇ, ଖାଲି ଚୁପଚାପ ହେଇକରି ରହିଯାଇଥିଲା। ତ ସେନ ଛୁଆ ଧରଲୁ, ତାପରେ ଏଇଟା ଦୁଇ ମାଝି ଚାଲିଲୁ ଆମେ ସେନ୍କେ। ଆଉ ଏଇଟା ଦେଖି ପାରୁଥିବେ ଆମର୍ ନାମ, ଯେନ୍ଟାକି ଆମର୍ ପଡ଼ାରେ ଫାର୍ଷ୍ଟ ଟାଇମ୍ ଇଟା ଏନ୍ତା ନାମ ହଉଛେ କି ନା ତ କେବେ ବି ନାମ ନାଇଁ ହେଇଥି ପଡ଼ାରେ। ତ ଏଇଟା ବୋଲବମ୍ ବାଲେ, ଯେନ୍ଟାକି ପିଲାମାନେ ବୋଲବମ୍ ଯାଉଥିଲେ, ସେ ସବୁଥର ତ କାଣା କି ରାକ୍ଷୀ ପୂର୍ଣ୍ଣିକେ ଏନ୍ତା ପ୍ରସାଦଟା ଦଉଥିଲେ, ବାକି ଏଥର ଭାବିଲି ନାମ କର୍ମା ବୋଲିକରି। ତ ଏଇଟା ଏଥିର୍ଲାଗି କରିଛନ୍ ଆୟୋଜନଟା। ଆମକୁ ବିଜେପୁରକେ ଡାକିଥିଲେ, ତ ଆମେ ହେଥିର୍ଲାଗି ଗଲୁ ଆଉ ସଜେଇ ବଜେଇ କରି ରେଡ଼ି। ତାପରେ ଏଇଟା ଚାଲିଲା ଆମର୍ କଳସ ଯାତ୍ରାଟା। ପିଲାମାନେ ସମସ୍ତେ ଆଗଡ଼େ ଯାଉଛନ୍ ଆଉ କୀର୍ତ୍ତନ ପାର୍ଟି ଗାଁଟା। ତାପରେ ଆମେ ସମସ୍ତେ ଯାଉଛୁ। ଚାଲୁନ୍ ଫେର୍ ଆଗ୍କେ ଆପଣମାନେ ଦେଖୁନ୍ କାଣା ହଉଛେ କାଣା ନେଇ ଯେ।
ମଝିରେ ରହ, ତୁଇ ଟିକେ ଏଇଟା ଲାଇନ୍ ବନା।
ଯମୁନା ହେଲା ମନା। ପହଞ୍ଚି ଆସିଲୁ ବନ୍ଧକେ ଆଉ ଗାଁ ଭିତର ଆଡ଼ୁ ଟିକେ କିନ୍ଦ୍ରି କରି ପଲେଇ ଆଇଲୁ। ତ ଏଇଟା ସମସ୍ତେ ଲାଗି ପଡ଼ଲେନ ବୋଲେ ଆସୁନ୍ ତ ସମସ୍ତେ କିନି ବନ୍ଧ ତଲକେ ଉତରିବାର୍ ଲାଗି, ପୁରା ପାଏନ୍ ବୁଡ଼ାବାର୍ ଲାଗି ରେଡ଼ି। ଆଉ ଏଇଟା ପୂଜା ପାଠ ଚାଲିଛି। ଏଇଟା ମୋର୍ ପୁତୁରା ବହ କରି ଅଛନ୍, ବସିଛନ୍। ଆଉ କାଣା କି ଏଇଟା ଆମର୍ ତଲି ବନ୍ଧ, ଯେନ୍ଟାକି ଆମର୍ ଗାଁରେ ଯୁଡ଼େ ବନ୍ଧ ଅଛେ, ଗୁଟେ ବନ୍ଧର ପାଏନ୍ ପୂଜା ପାଠ ପ୍ରାୟ କରସନ୍, କମ୍ ଗାଧସନ୍, ସେନୁ ଗାଧବାର୍ ଲାଗି ପ୍ରାୟ ମନା କରାହେସି। ଆଉ ଗୁଟେ ବନ୍ଧ ଯେନ୍ଟାକି ଆପଣମାନେ ଦେଖିଛନ୍ ଆଗରୁ ଭିଡ଼ିଓ ମାନଙ୍କୁ। ତ ଏଇଟା ଏନ୍ତା ସମସ୍ତେ ବୁଡ଼େଇ ବୁଡ଼ା ସାରିଲା ପରେ ମୁଇଁ ପାଏନ୍ ବୁଡ଼େଇ ଯାଉଛେଁ। କାଁ ହେଲା କହେମି କେଁ, ହରବରିରେ ଯିବାର୍ ନାଇଁନ ବୋଲିକରି ବୋଇଲି, କେନୁ ଆମର୍ ପେନ୍ଟା ପୂଜା ପାଠରେ ଲାଗ୍ବା ଯେ ସୁସ୍ତା ଯିମି ବୋଇଲି। ତ ଏଇଟା ତଲ୍କେ ମୁଇଁ ଉତରିଲି। ଆଉ ଏଇଟା ସେନୁ ଯାହା ଯାଣା ପୂଜା କରବାର୍ କଥା କିନି ଆମର୍ ପୁରୋହିତଟା କରିଦେଇଛନ୍, ଆମର୍ ଗାଁର ପୁରୋହିତ ଏଇଟା ତାଙ୍କର୍ ଗାଁଟା ଗୋଟେ ପାଲି, ବାକି ଆମର୍ ଗାଁର ପୁରୋହିତ ସେ। ତାପରେ ଆସିଲୁ ଏନ୍ତା ପାଏନ୍ ବୁଡ଼ି ବୁଡ଼ା କରି। ସେଟା ଦେଖିପାରୁଥିବେ, ଗୋଟେ ବନ୍ଧ ଆଉ ଇଆଡ଼େ ଗୋଟେ ବନ୍ଧ। ଆଉ ପୁରା ସମସ୍ତେ ହଳଦିଆ ପିନ୍ଧିଥିଲେ, ବାକି ମୁଇଁ ହଳଦିଆ ନାଇଁ ପିନ୍ଧିଥିଲି ଭଲ ତ। ଆଉ କମ୍ ବୋଲେ 50% ହଳଦିଆ ପିନ୍ଧିଥିଲେ, 50% ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧିଥିଲେ। ଆଉ ଆମର୍ ଗାଁ ଗହଳିରେ ତ ପୂଜା ପାଠ କି ଜାଣା ବି ହଉ, ସୁନା ରୂପା ପିନ୍ଧବାଟା ବାଧ୍ୟ ହୁଏ। ତ ମୁଇଁ ବି ପିନ୍ଧି ଦେଇଥିଲି ସୁନା ରୂପାରୁ ସମ୍ବଲପୁରୀ ଶାଢ଼ୀଟେ। ଆଉ ଏଇଟା ତାପରେ ପହଞ୍ଚି ଗଲୁ ସେନ୍କେ, ହେନ୍ତା ଗୀତ ବାଦ୍ୟ କରି କୁରା କରି ଆଉ ଏଇଟା ରଖି ରୁଖା ଦଉଛୁଁ। ବହୁତ ଦିନ ପରେ ଭିଡ଼ିଓ ଫିଡ଼ିଓ ଛାଡ଼ୁଛେଁ, ଯଦି କାଣା ଭୁଲ ଭୁଲା ହେଇଯିବା ବୋଲେ ଟିକେ ମାଫ କରିଦେବେ, କାଣା କାଣା ହେଲା ଯେ। ଆଉ କେତେ ସାରା ମଜାମସ୍ତି କରୁଛେ। ମୁଇଁ ପୁରା ଦୁଇଟା ପାର୍ଟ କରି କରି ଆପଣମାନଙ୍କୁ ସେୟାର କରମି। ଆମର୍ ଗାଁର ଫାର୍ଷ୍ଟ ଟାଇମ୍ ଆମର୍ ଗାଁରେ ନାମ କାଣା କି, ହଁ, ନାମ ହେଲା ଆମର୍ ପଡ଼ାରେ ହେଇଛେ। ତ ବହୁତ ସାରା ମଜାମସ୍ତି କରିଛୁଁ ଆଜ୍ଞା ମୁଇଁ କରି କରି ପୁରା ଧୁମ୍ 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 ଧଡ଼ାକା କରିଦେଇଛୁଁ ନ। ତ ଏଇଟା ହେନ୍ତା ଏଇଟା କହିଲେ ଆମର ପୁରୋହିତ ଯେ ସାଇଡ଼୍ ସାଇଡ଼୍ ଆଡ଼େ ରଖିଦିଅ ବୋଲିକରି କହିଲେ। ତ ସାଇଡ଼୍ ସାଇଡ଼୍ ଆଡ଼େ ରଖିଦେଲୁ। ତାପରେ ଏଇଟା ପଲେଇ ଆସିଲୁ ଖାଇବାର୍ ଲାଗି, ଯେନ୍ଟାକି ଭାତ, ଦାଏଲ୍ ଆଉ ତରକାରୀ ହେଇଥିଲା। ସମସ୍ତେ ଏଇଟା ବସି ପଡ଼ିଛୁ। ସେନୁ ଆସିଲା ପରେ ତାପରେ ଇହାଦେ ନାମଟା ଷ୍ଟାର୍ଟ କରାହେବା। କେନ୍ତା ହେବା, କାଣା ଯେ ହେବା ଯେ ଆପଣମାନେ ଆଗକେ ଭିଡ଼ିଓକେ ଦେଖିବେ ବେଲେ ସିନା ଜାନିପାରବେ। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ ଆଗକେ ଦେଖୁନ୍। ନାମଟା ଷ୍ଟାର୍ଟ ହେଲା ପରେ କିଛି ଏନ୍ତା ପ୍ରକାର ଥିଲା, ଯେନ୍ଟାକି ମୁଇଁ ଅଧା ଭିଡ଼ିଓ କରିପାରିଛେଁ, ଅଧା ଭିଡ଼ିଓ ନାଇଁ କରି, ପ୍ରାୟତଃ ନାଇଁ କରିନ ବୋଲ। ବାକି ନେକ୍ସଟ ଯେନ୍ ଭିଡ଼ିଓ ଆସ୍ବା, ସେଥିରେ ବହୁତ ସାରା ମଜାମସ୍ତି କରିଛେଁ, ଆପଣମାନଙ୍କୁ ମୁଇଁ ଦେଖାମି। ତାପରେ ଏଇଟା ଆମେ ପଲେଇ ଆସିଲୁ ଫଟୋ ହେବାର୍ ଲାଗି। ମୁଇଁ ସମସ୍ତଙ୍କୁ ଡାକୁଥିଲି, ଆସ ଫଟୋ ହେମା ବୋଲିକରି। ଫଟୋ ସାଙ୍ଗେ ସାଙ୍ଗେ ଭିଡ଼ିଓ ବି ଟିକେ ଟିକେ କରି ହେଇଦେଲୁ। ଆଉ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖବାର୍କେ ସିଓର ଚେଷ୍ଟା କରିବେ, ସିଓର ଦେଖିବେ, ବହୁତ ବଢ଼ିଆ ଲାଗ୍ବା।